କୋରୋନା ମହାମାରୀ ଯୋଗୁଁ ବିଶ୍ୱର ଅଧିକାଂଶ ଦେଶ ପ୍ରଭାବିତ। କେଉଁଠି ଧୀରେ ଧୀରେ ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କେଉଁଠି ଧୀରେ ଧୀରେ ସ୍ୱାଭାବିକ ହେଲାଣି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏପରି କେତେକ ଦେଶ ଅଛନ୍ତି ଯେଉଁଠି ଏଯାଏ ଗୋଟିଏ ବି ମାମଲା ସାମ୍ନାକୁ ଆସିନି। ତଥାପି ସେଠାରେ କୋରୋନାକୁ ନେଇ ସତର୍କ ରହିଛି ସ୍ଥାନୀୟ ପ୍ରଶାସନ।
ସାରା ବିଶ୍ୱରେ କୋରୋନା ଯୋଗୁଁ ହାହାକାର। ଚୀନର ଉହାନ ସହରରୁ ବ୍ୟାପିଥିବା ଏହି ମାରାତ୍ମକ ଭାଇରସ ଯୋଗୁଁ ଏବେ ବିଶ୍ୱର ଅନେକ ଦେଶର କୋଟି କୋଟି ଲୋକ ସମସ୍ୟାରେ। କୋରୋନା 2.5 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଥିବା ବେଳେ ପ୍ରାୟ 8 ଲକ୍ଷ ଲୋକ ଆଖି ବୁଜି ସାରିଲେଣି। ତେବେ ଏଭଳି ମଧ୍ୟ କିଛି ଦେଶ ରହିଛି ଯେଉଁଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନି କୋରୋନା। ଆସନ୍ତୁ ନଜର ପକାଇବା। ସମୋଆ, ପୋଲିନେସିଆନ ଦ୍ୱୀପରେ ଅବସ୍ଥିତ ଏହି ଦେଶରେ ଜନସଂଖ୍ୟା ପ୍ରାୟ 2 ଲକ୍ଷ। ଏପର୍ଯ୍ୟନ୍ତ ଏଠାରେ ଗୋଟିଏ ବି କୋରୋନା ଆକ୍ରାନ୍ତ ମାମଲା ସାମ୍ନାକୁ ଆସିନି। ମାର୍ଚ୍ଚ ମାସରେ ସମୋଆ ନିଜ ସୀମାକୁ ବନ୍ଦ କରିବା ସହ ଦେଶରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରିଥିଲା। ଏପରିକି ବିଦେଶରୁ ଆସୁଥିବା ଡଙ୍ଗା ଓ ଜାହାଜକୁ ଦେଶକୁ ଆସିବାକୁ ଅନୁମତି ଦିଆଯାଇନଥିଲା। ବଡ଼ କଥା ହେଉଛି, ଏବେ ବି ବାହାର ଇଲାକା ପାଇଁ ସମୋଆର ସୀମା ରହିଛି ବନ୍ଦ। ସଲୋମନ ଦ୍ୱୀପପୁଞ୍ଜ, ଏକାଧିକ ଦ୍ୱୀପକୁ ନେଇ ଗଠିତ ସଲୋମନ ଦ୍ୱୀପ। ଯେତେବେଳେ ସାରା ବିଶ୍ୱରେ କୋରୋନା ବ୍ୟାପିବା ଆରମ୍ଭ ହେଲା, ସେତେବେଳେ ଏଠିକାର ସରକାର ଜାରି କରିଥିଲେ ଏକାଧିକ ପ୍ରତିବନ୍ଧକ, ଯାହାର ପ୍ରଭାବରେ ଏଠାକୁ ପହଞ୍ଚି ପାରିଲାନି କୋରୋନା। ବର୍ତ୍ତମାନ ସ୍ଥିତିକୁ ଦେଖି ଏଠାକାର ସରକାର ପର୍ଯ୍ୟଟନକୁ ଅନୁମତି ଦେବା ଉପରେ ବିଚାର କରୁଛନ୍ତି। ଭାନୁଆତୁ, ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଥିବା ଏହି ଦେଶରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି କୋରୋନା। ଭାନୁଆତୁ ସରକାର ମାର୍ଚ୍ଚରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରିଥିଲେ, ଯାହାକି ଚଳିତ ବର୍ଷ ଡିସେମ୍ବର ଯାଏଁ ଲାଗୁ ରହିବ। କୋରୋନା ମାମଲା ସାମ୍ନାକୁ ଆସିନଥିଲେ ବି ସଜାଗ ରହିଛି ପ୍ରଶାସନ। ଯଦି କୋରୋନା ପଜିଟିଭ ଚିହ୍ନଟ ହୁଅନ୍ତି, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟୋଙ୍ଗା, ଏଠିକାର ଜନସଂଖ୍ୟା 1 ଲକ୍ଷରୁ ଅଧିକ। ମାର୍ଚ୍ଚ ପରଠୁ ଏହି ଦେଶ ନିଜର ନାଗରିକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କର୍ଫ୍ୟୁ ସହ ସାମୂହିକ କାର୍ଯ୍ୟକ୍ରମ, ସଭା ସମିତି ଓ ଖେଳର ଆୟୋଜନ ଉପରେ ଲଗାଯାଇଛି ପ୍ରତିବନ୍ଧ। ଯଦି କରୋନା ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ତେବେ ପ୍ରସ୍ତୁତ ଗାଇଡଲାଇନ ମାନିବାକୁ କୁହାଯାଇଛି। ମାର୍ଚ୍ଚ ପରଠୁ ଏଠାରେ ଅନ୍ତର୍ଜାତୀୟ ବିମାନ ସେବା ଓ ଜାହାଜ ଚଳାଚଳ ଉପରେ ଲଗାଯାଇଛି କଟକଣା। ଚାହୁଁ ଚାହୁଁ କରୋନା ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଲା। ହେଲେ ଆଗୁଆ ପ୍ରତିବନ୍ଧକ ଓ ସତର୍କତା ଯୋଗୁଁ କିଛି ଦେଶରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ଏହି ମାରାତ୍ମକ ଭାଇରସ। ଏଠିକାର କମ୍ ଜନସଂଖ୍ୟା ମଧ୍ୟ କରୋନାକୁ ରୋକିବା ପଛର ଏକ ବଡ଼ କାରଣ। Bureau report, News 18 Odia.